କୁହାଯାଏ ତ୍ୟାଗରେ ହିଁ ବନ୍ଧୁତାର ପରୀକ୍ଷା ହୁଏ। ଘନିଷ୍ଠ ବନ୍ଧୁତ୍ୱ ଆଗରେ ସବୁକିଛି ତୁଚ୍ଛ, ଜୀବନ ବି ତୁଚ୍ଛ। ହେଲେ ମଣିଷ ମଣିଷ ଭିତରେ ଯେ କେବଳ ଏହି ସମ୍ପର୍କଟି ସୀମିତ ତାହା ନୁହେଁ, ଏହା ପରିବ୍ୟାପ୍ତ, ସୀମାହୀନ। ମଣିଷ କୁକୁରର ସମ୍ପର୍କକୁ କୁହାଯାଏ ଦୁନିଆର ସବୁଠାରୁ ସଚ୍ଚୋଟ ସମ୍ପର୍କ, ସଚ୍ଚା ସମ୍ପର୍କ। ଏହି ସମ୍ପର୍କରେ ଛଳନା ନଥାଏ, ଥାଏ ତ କେବଳ ତ୍ୟାଗ। ଦେଖନ୍ତୁ ଏଭଳି ଏକ ମଣିଷ କୁକୁରର ସମ୍ପର୍କର କାହାଣୀ, ଯେଉଁଠି ମଣିଷ ପାଇଁ ମୃତ୍ୟୁ ସହ ଲଢ଼େଇ କରି ଜୀବନ ଦେଇଦେଲା କୁକୁର। କୋରାପୁଟ ଜିଲ୍ଲାର ସୁନାବେଡ଼ା ପବ୍ଲିକ ସ୍କୁଲରେ ଟାଇସନ୍ ଆଉ ତା ସହ ରହୁଥିଲେ ତିନିଟି ବକ୍ସର କୁକୁର। ରାତି ପ୍ରାୟ 9ଟା, ଗ୍ୟାରେଜ ସାମ୍ନାରେ 3 ଫୁଟିଆ ନାଗସାପ। କାହାକୁ ଚୋଟ ମାରିବା ପୂର୍ବରୁ ଟାଇସନର ସୁରକ୍ଷା ବଳୟ ଭେଦ କରିବାର ଥିଲା। ସାପ ଆଉ ଟାଇସନ୍ ମଧ୍ୟରେ ଲଢ଼େଇ ଚାଲିଲା। ହେଲେ ଦୁର୍ଭାଗ୍ୟବଶତଃ କେହି ଦେଖିପାରିଲେନି ଟାଇସନର ସଂଘର୍ଷ। ଟାଇସନ୍ ଭୁକିବା ଶୁଣି ସ୍କୁଲ କର୍ମଚାରୀ ନାଗ ସାପକୁ ଦେଖିଥିଲେ ଆଉ ସ୍ନେକ୍ ହେଲ୍ପଲାଇନ୍ସକୁ ଉଦ୍ଧାର ପାଇଁ ଅନୁରୋଧ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସ୍କୁଲ କର୍ମଚାରୀ ଚାରିଟି ଯାକ କୁକୁରଙ୍କୁ ତାଙ୍କ ଘରେ ଭର୍ତ୍ତି କରିସାରିଥିଲେ। ସାପକୁ ଉଦ୍ଧାର କରିବା ସମୟରେ ଚଟାଣରେ କିଛି ରକ୍ତ ପଡ଼ିଥିଲା। ଯେହେତୁ ନାଗସାପର ଦେହରେ କୌଣସି କ୍ଷତ ନଥିଲା, ଚଟାଣରେ ରକ୍ତ ପଡ଼ିବା ଘଟଣାକୁ ସୁଜିତ ସହଜରେ ହଜମ କରିପାରିନଥିଲେ। ଘର ଭିତରେ ବନ୍ଦ ଥିବା କୁକୁରମାନଙ୍କୁ ନିରୀକ୍ଷଣ କରିବାରୁ ଜାଣିଲେ ସାପଟି ଟାଇସନକୁ କ୍ଷତାକ୍ତ କରିଦେଇଛି। କିଛି ଭାବିବା ପୂର୍ବରୁ ସୁଜିତଙ୍କ ଆଖି ସାମ୍ନାରେ ନାଗସାପର ଉତ୍କଟ ବିଷ ପ୍ରଭାବରେ ଛଟପଟ ହୋଇ ଟାଇସନ୍ ସବୁଦିନ ପାଇଁ ଆଖି ବୁଜିଦେଲା।
ଚାରିଟା କୁକୁର ରଖା ହେଇଥିଲା। ସେଇ ଚାରିଟା କୁକୁର ଭିତରୁ ମୁଁ ଚେକ୍ କଲାବେଳକୁ ଗୋଟେ କୁକୁରର ପାଟି ପାଖରେ ବାଇଟ୍ ହେଇଛି, ବ୍ଲିଡ଼ିଂ ହେଉଥିଲା। ତ ସେଠି ମୁଁ କିଛି ସମୟ ୱେଟ୍ କଲି, ଯେହେତୁ ମୋତେ ଫୋନ୍ କଲାବେଳକୁ ବହୁତ ଲେଟ୍ ହିଁ କରିଦେଇଥିଲେ ସେମାନେ। ତ ସେତେବେଳକୁ ଅଲରେଡ଼ି କୁକୁର ମାନେ ଗଡ଼ି ମାନେ ତଳେ ଶୋଇପଡ଼ିଲାଣି, ସ୍ନେକ୍ ବାଇଟ୍ ଯେହେତୁ ହେଇଯାଇଛି ସେ ରିଆକ୍ସନ୍ରେ। ତ ମୁଁ ସେଠି ୱେଟ୍ କଲି, କିଛି ସମୟ ଦେଖିଲି, ତାପରେ ମୁଁ ତା ସାପଟାକୁ ଧରିକିନା ପଳାଇ ଆସିଲି।
ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମହାନ୍ତି କହିଛନ୍ତି, ଟାଇସନକୁ ଯଦି ସୁନାବେଡ଼ା ବଦଳରେ ରାଜଧାନୀ ଭୁବନେଶ୍ୱରରେ ନାଗସାପ କାମୁଡ଼ିଥାନ୍ତା, ତାହେଲେ ବି ସେ ବଞ୍ଚି ପାରିନଥାନ୍ତା। କାରଣ ମଣିଷ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ ବା ଆଣ୍ଟିଭେନମ୍ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳୁଥିବାରୁ ଘରୋଇ ଔଷଧ ଦୋକାନଗୁଡ଼ିକ ଏହି ମୂଲ୍ୟବାନ ଔଷଧକୁ ନିଜ ଦୋକାନରେ ରଖୁନାହାନ୍ତି। ଏଣୁ କୁକୁର ବା ଗାଈ ଆଦି ଗୃହପାଳିତ ପଶୁଙ୍କୁ ବିଷଧର ସାପ କାମୁଡ଼ିଲେ ଆଣ୍ଟିଭେନମ୍ ଯୋଗାଡ଼ ହୋଇପାରେ ନାହିଁ। ଗୃହପାଳିତ ପ୍ରାଣୀଙ୍କୁ ବିଷଧର ସାପ କାମୁଡ଼ିଲେ ଖାଲି ରାଜ୍ୟ କ'ଣ, ସାରା ଦେଶରେ କୌଣସି ନିର୍ଦ୍ଦିଷ୍ଟ ପଲିସି ଏଯାବତ୍ ନାହିଁ ବୋଲି କ୍ଷୋଭର ସହିତ କହିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ପଦକ୍ଷେପ ଗ୍ରହଣ କରିବା ଦରକାର। ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ଲୋକମାନେ ଯିଏ ରଖିଥାନ୍ତି ଭାରି ଯତ୍ନ କରି ରଖିଥାନ୍ତି, ଆଉ ଗାଈରୁ ତ ଅନେକ ଇନକମ୍ ମଧ୍ୟ ହୁଏ। ତେଣୁକରି ଏଇ ଜିନିଷକୁ ଆମେ ଧ୍ୟାନ ନଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଇଟା ଉତ୍କଟ ରୂପ ଧାରଣ କରିପାରେ। ଆମେ ଗୋଟେ ବଡ଼ ଲୋକର କୁକୁର ଗାଈ ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଯାଇକି ଯେ ଆମେ କିଛି କଦମ ଉଠେଇବା, ମାନେ ଷ୍ଟେପ୍ ଉଠେଇବା, ତା ଅପେକ୍ଷା ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ନିଅନ୍ତୁ। ଭେଟେନାରୀ ଡିପାର୍ଟମେଣ୍ଟ ବାଲା ସେମାନେ ମାଗନ୍ତୁ, ସେମାନେ ମଧ୍ୟ ଚାହିଁଲେ, ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଠି ମଧ୍ୟ କ୍ଲିନିକ୍ରେ ଆଟଲିଷ୍ଟ ଓୟୁଟିରେ ତାଙ୍କର ସେଣ୍ଟ୍ରାଲ କ୍ଲିନିକ୍ରେ ଆଣ୍ଟିଭେନମ୍ ମଜୁଦ ରଖନ୍ତୁ। ସବୁ ବଡ଼ ଜିଲ୍ଲା ଭେଟେନାରୀ ଚିକିତ୍ସାଳୟରେ ସେମାନେ ମଧ୍ୟ କିଛି ଆଣ୍ଟିଭେନମ୍ ମଜୁଦ ରଖନ୍ତୁ, ଯାହାଫଳରେ କୁକୁର ବା ଗୃହପାଳିତ ପଶୁ ବା ଗାଈ ଭଳିଆ ଗୃହପାଳିତ ପଶୁମାନେ ତାଙ୍କ ଜୀବନ ରକ୍ଷା ହେଇପାରିବ।
ସତରେ ମଣିଷ ବନ୍ଧୁ ଅପେକ୍ଷା ଏହି ନିର୍ବାକ ପଶୁର ବନ୍ଧୁତା ଅଧିକ ମହଙ୍ଗା। Bureau report, Odisha Reporter.